ଆସନ୍ତାକାଲି 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଜଳ, ସ୍ଥଳ, ଆକାଶପଥରୁ ରହିଛି ତୀକ୍ଷ୍ଣ ନଜର। ବହୁସ୍ତରୀୟ ସୁରକ୍ଷା ବଳୟରେ ଦିଲ୍ଲୀ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆନ୍ତୋ। ସୁରକ୍ଷା ପାଇଁ 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 15,000 ପୋଲିସ ନିୟୋଜିତ ହେବେ। 4000 ରୁଫଟପ୍ ସିକ୍ୟୁରିଟି ପଏଣ୍ଟ ଚିହ୍ନଟ ହୋଇଛି। ଡ୍ରୋନ୍ ଓ ସିସିଟିଭି ସର୍ଭେଲାନ୍ସରେ ପୁରା ଦିଲ୍ଲୀ। କର୍ତ୍ତବ୍ୟ ପଥରେ 500 ହାଇ ରିଜଲ୍ୟୁସନ୍ ଥିବା ଏଆଇ ଭିତ୍ତିକ କ୍ୟାମେରା ଓ ଏଫ୍ଆର୍ଏସ୍ ସ୍ଥାପନ କରାଯାଇଛି। ବ୍ୟାରିକେଡିଂ କରାଯିବା ସହ ଲଗାଯାଇଛି ସିସିଟିଭି କ୍ୟାମେରା। ଏଫ୍ଆର୍ଏସ୍ ସିଷ୍ଟମ ଥିବା ଯାନ ମୁତୟନ ହୋଇଛି। କ୍ୟାମେରାଗୁଡ଼ିକ ଡାଟାବେସ୍କୁ ସଂଯୁକ୍ତ କରାଯାଇଛି। ଏହାଦ୍ୱାରା ତୁରନ୍ତ ଅପରାଧୀଙ୍କୁ ଚିହ୍ନଟ କରାଯାଇପାରିବ। ନୂଆଦିଲ୍ଲୀ, ସେଣ୍ଟ୍ରାଲ ଦିଲ୍ଲୀ ଓ ନର୍ଥ ଦିଲ୍ଲୀରେ route survey, anti sabotage checking କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପୋଲିସ ପ୍ରସ୍ତୁତ ବୋଲି କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆସନ୍ତାକାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀରେ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ଏଲିନା, ଯେମିତି ଆପଣ କହିଲେ, ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ଭାରତର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ, 76ତମ ଗଣତନ୍ତ୍ର ଦିବସ ଦୃଷ୍ଟିରୁ ନିଶ୍ଚିତ ଭାବରେ 70 ଟି ପାରାମିଲିଟାରୀ କମ୍ପାନିଜ ଫୋର୍ସ ଏଠାରେ ମୁତୟନ ହେଇଛନ୍ତି। ଦିଲ୍ଲୀର ଚପ୍ପା ଚପ୍ପା, ନର୍ଥ ଦିଲ୍ଲୀ ଏବଂ ସେଣ୍ଟ୍ରାଲ ନ୍ୟୁ ଦିଲ୍ଲୀରେ ନିଶ୍ଚିତ ଭାବରେ 70 ପାରାମିଲିଟାରୀ କମ୍ପାନୀ, ଯେମିତି ଆପଣ କହିଲେ 15,000 ଦିଲ୍ଲୀ ପୋଲିସ ଫୋର୍ସ ସେମାନେ ଗଳି ଗଳିରେ ମୁତୟନ ରହିଛନ୍ତି ଏବଂ 4000ଟି ଛାତ ଉପରେ ସିକ୍ୟୁରିଟି ପଏଣ୍ଟ ଚିହ୍ନଟ କରାଯାଇଛି, ଯୋଉଠିକି ପୋଲିସ ଅଫିସର୍ସ ରହିବେ ଅତ୍ୟାଧୁନିକ ହତିଆର ସହିତ। ନର୍ଥ ଆଉ ସେଣ୍ଟ୍ରାଲ ଦିଲ୍ଲୀ କଥା ଯଦି ଆମେ କହିବା, ଯେମିତି ଡ୍ରୋନ୍ କ୍ୟାମେରା ହଉ, ସିସିଟିଭି କ୍ୟାମେରା ହଉ, 500ଟି ହାଇ ରିଜଲ୍ୟୁସନ ସିସିଟିଭି କ୍ୟାମେରା ନିଶ୍ଚିତ ଭାବରେ ମୁତୟନ କରାଯାଇଛି ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଡ୍ରୋନ୍ କ୍ୟାମେରା ମଧ୍ୟ ରହିଛି। ଡ୍ରୋନ୍ ଦିଲ୍ଲୀକୁ ଉପରୁ ନିଗରାନୀରେ ରଖିବ। ଏବଂ ମୁଁ ଆପଣଙ୍କୁ କହି ରଖେ ଏଲିନା, ସାଇବର ସ୍ପେଶାଲିଷ୍ଟ ଅଫିସର୍ସ ମାନେ ମୁତୟନ ହେଇଛନ୍ତି ସାଧା ପୋଷାକରେ ଏବଂ ଯୋଉ ମଲ୍ଟି ଲେୟର ସିକ୍ୟୁରିଟି ରହିଛି, ସେଥିରେ ଦିଲ୍ଲୀର ନର୍ଥ ଦିଲ୍ଲୀ, ସେଣ୍ଟ୍ରାଲ ନ୍ୟୁ ଦିଲ୍ଲୀରେ ବ୍ୟାରିକେଡିଂ ର ସିଷ୍ଟମ ରହିଛି। ସବୁ ଗାଡିକୁ ଆଣ୍ଟାଇ ସାବୋଟେଜ ର ଫ୍ରିସ୍କିଂ ମଧ୍ୟ ହଉଛି। ଏଥର ପ୍ରଥମ ଥର ପାଇଁ ଫେସିଆଲ ରେକଗ୍ନିସନ ସିଷ୍ଟମ କ୍ୟାମେରା ଯୋଉ ରହିଛି, ଏଫଆରସିଏସ୍ ଯୋଉଟାକୁ କହନ୍ତି, facial recognition system camera system, ଯୋଉଥିରେ କି ସେଇ ଭେହିକିଲରେ ଯେତେବେଳେ ଅଫିସର୍ସ ମାନେ ଯିବେ ଏବଂ ଯୋଉ କ୍ୟାମେରା ଯଦି ସେଟା କନେକ୍ଟ ହେଇଛି କ୍ରିମିନାଲ ମାନଙ୍କର, ଯୋଉ ଅପରାଧୀ ମାନଙ୍କର ଡାଟାବେସ୍ ସାଙ୍ଗରେ, ଯଦି କ୍ୟାମେରା କୌଣସି ଜାଗାରେ କୌଣସି ଭେହିକିଲରେ ବି କୌଣସି କ୍ରିମିନାଲ ଯିଏକି ଡାଟାବେସରେ ଅଛନ୍ତି ତାଙ୍କୁ ଚିହ୍ନଟ କଲା, ତାହେଲେ ତୁରନ୍ତ ପୋଲିସ ଅଫିସର୍ସ ମାନେ ସେଠାରେ ତାଙ୍କୁ ଆରେଷ୍ଟ କରିପାରିବେ। ଏବଂ ମୁଭିଂ ଭେହିକିଲ ଯୋଉଟା ଫେସିଆଲ ରହିଛି, ସେଟା ଦିଲ୍ଲୀର ଗଳିକନ୍ଦିରେ ନିଶ୍ଚିତ ଭାବରେ ବର୍ତ୍ତମାନ ପଇଁତରା ମାରୁଛି ବୋଲି ଆମେ କହିପାରିବା। ତାପରେ artificial intelligence enabled, AI enabled camera ପ୍ରାୟ 500ଟି।
ବିଲକୁଲ, ସାଧାରଣତନ୍ତ୍ର ଦିବସ ପାଇଁ ପୁରା ରାଜଧାନୀ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ। ଜଳ, ସ୍ଥଳ ଏବଂ ଆକାଶ ପଥ ଇ ତିନି ଆଡୁ ତୀକ୍ଷ୍ଣ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।